ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ମୋ ପୁତୁରାର ମଙ୍ଗନ, ତ କାଲି ହେଉଛି ବ୍ରତଘର, ତ ଆଜି ହେଉଛି ଦିଅ ମଙ୍ଗୁଳା ହେବ। କିନ୍ତୁ ମୁଁ ସେ ସମୟ ଭିତରେ ଯାଇକି ପହଞ୍ଚିଲା ଭଳିଆ ମୋତେ ହିଁ ଲାଗୁନି, କାରଣ ଆମର ଭୁବନେଶ୍ୱରରୁ ବାହାରିବାରେ ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ବାପା ଅଫିସ୍ କାମ ସାରିକି ଆସିଲା ବେଳକୁ ପାଖାପାଖି 7:30 8ଟା ବାଜିଯାଇଥିଲା। ତ ଫାଇନାଲି ଆସିକି ତ ଆମେମାନେ ସାକ୍ଷୀଗୋପାଳରେ ପହଞ୍ଚି ଗଲୁ। ତ ଏଇଠି ଆମେମାନେ ମିଠା କିଣାକିଣି କରୁଛୁ, ଆଉ ସେପଟେ ସମସ୍ତେ ଗଲେଣି ହେରିକି ଦିଅ ମଙ୍ଗୁଳିବା ପାଇଁ। ତ ଲିଚିକି କହିଛି, ତ ଲିଚି ଭିଡ଼ିଓ ବନେଇଥିବ, ବନେଇଲେ ମୁଁ ଆପଣମାନଙ୍କ ସହିତ ହିଁ ଏଇ ବ୍ଲଗ୍ରେ ସେୟାର କରିବି। ତ ଆମର ମଙ୍ଗଳକୃତ୍ୟ ଦିନ ରାତିରେ ହିଁ ଦିଅ ମଙ୍ଗଳା ହୁଏ, ଆଉ ଭୁବନେଶ୍ୱରରେ ସକାଳୁ କରାଯାଏ, ତ ଆମର କିନ୍ତୁ ରାତିରେ କରାଯିବ। ତ ଦିଅ ମଙ୍ଗଳା ହେଇକି ଯେଉଁ ପାଣିଟି ଆସିଥିବ, ତ ଭୋରୁ ଭୋରୁ ପୁଅ ଆମର ବାଡ଼ୁଅ ପାଣିରେ ଗାଧେଇବ। ତ ଏଇଠି ଦେଖନ୍ତୁ, ମୋ ଭାଉଜମାନେ, ମୋ ବୋଉ ଆଉ ମୋ ଭଉଣୀ, ତ ସମସ୍ତେ ଯାଉଛନ୍ତି ଦିଅ ମଙ୍ଗୁଳିବା ପାଇଁ। ତ ଲିଚିକି କହିଥିଲି, ତ ଲିଚି ଭିଡ଼ିଓ କରୁଛି। ତ ଆମ ଗାଁରେ ତିନି ଠାକୁରାଣୀ ଅଛନ୍ତି, ଫାଷ୍ଟ ମଙ୍ଗଳା, ତାପରେ ତାରିଣୀ, ତାପରେ ଏପଟେ ଅଛନ୍ତି ଆମର ଯୋଗମାୟା। ତ ସବୁ ଠାକୁରାଣୀଙ୍କ ପାଖରେ ତ ଗାଧୁଆ ହେବ, ଆଉ ସେଇ ପାଣି ଆସିକିରି ପୁଅ ସକାଳୁ ଭୋରୁ ବାଡ଼ୁଅ ପାଣିରେ ଗାଧେଇବ। ତ ଏମିତି। ତ ଚାଲନ୍ତୁ, ଭିଡ଼ିଓ ଟିକେ ମୁଁ ଭଏସ୍ ଓଭର୍ ନ ଦେଇକି ମୁଁ ଆପଣମାନଙ୍କୁ ସାଉଣ୍ଡଟି ଶୁଣଉଛି, ତ କେମିତି କ'ଣ ଆମର ଏଠି ପୂଜା କରୁଛନ୍ତି। ଆମେ ଆସିକି ଘରେ ପହଞ୍ଚିଲା ବେଳକୁ ସମସ୍ତେ ପଳେଇ ଆସିଥିଲେ ତ ଠାକୁରାଣୀଙ୍କ ପାଖରୁ। ତ ଭୁବନେଶ୍ୱରରେ କ'ଣ କରନ୍ତି ନା, ସକାଳୁ ହିଁ, ମାନେ ବ୍ରତଘର ଦିନ ସକାଳୁ ହିଁ ସେ ଯାଆନ୍ତି ଦିଅ ମଙ୍ଗୁଳିବା ପାଇଁ। ବଟ୍ ଆମର ଏଠି ମଙ୍ଗଳକୃତ୍ୟ ଦିନ ହିଁ ଦିଅ ମଙ୍ଗଳା ହେଇକି ଆସିବ, ତ ସେଇ ପାଣିରେ ପୁଅ ଗାଧେଇବ। ଆମର ଗାଁରେ ତିନି ଠାକୁରାଣୀ ଅଛନ୍ତି, ସେମାନଙ୍କଠୁ ହିଁ ପାଣି ଆସିବ। ସକାଳୁ ଭୋରୁ ପୁଅ ବାଡ଼ୁଅ ପାଣିରେ ଗାଧେଇବ। ତ ଯେହେତୁ ଆଜି ଆମର ମଙ୍ଗଳକୃତ୍ୟ, ତ ଆମର ସାଇ ଭାଇ ସମସ୍ତେ ହିଁ ଖାଆନ୍ତି। ତ ଆଜି ଆମର ମଙ୍ଗଳକୃତ୍ୟ ଦିନ ହିଁ ଆଇଁଷ ହୁଏ। ତ ହେଇଥିଲା ଆଜି ଆମର ବେସର ହେଇଥିଲା, ମାନେ ମାଛ ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ବେସର ହେଇଥିଲା। ମୋ ବୋଉ ତ ଅଣ୍ଟା ଭିଡ଼ିକି ସବୁ କାମ ହିଁ କରୁଛି, ସିଏ ନ କଲେ ତ ହେବନି, ଯେହେତୁ ଘରର ସିଏ ବଡ଼, ତ ସବୁକିଛି ସେ ଜାଣିଛି ନା। ତ ଖୁଡ଼ି ଆଉ ମୋ ସାନ ଭାଉଜ ସବୁ ହିଁ ମୋ ବୋଉକୁ ପଚାରିକି ହିଁ କରୁଛନ୍ତି। ତ ଆଇଁଷ ହେଇଥିଲା, ଆଉ ଯେଉଁମାନେ ଆଜି ତ ମଙ୍ଗଳବାର, ତ ଯେଉଁମାନେ ଆଇଁଷ ଖାଇବା କଥା ସେମାନେ ଖାଇବେ, ଆଉ ଆମେମାନେ ତ ଖାଇଲୁନି। ମୋର ତ ମଙ୍ଗଳବାର, ମୋର ବି ଅରୁଆ, ନାନୀର ଅରୁଆ, ତ ଏମିତି କେତେ ଜଣଙ୍କର ମଧ୍ୟ ଅରୁଆ ଥିଲା। ତ ଅରୁଆ ଡାଲମା ଖଟା ଆମେମାନେ ଖାଇଲୁ। ତ ଏଇଠି ଲିଚି, ଆଇସା, ସେପଟେ ମୋ ଭାଇନାମାନେ ବସିଛନ୍ତି, ଦଦେଇଙ୍କ ପୁଅ ଭାଇନାମାନେ, ତ ଦୁଇ ଭାଇନା ଆଉ ମୋ ପୁତୁରା ସେପଟେ ବସିଛି। ତ ତାପରେ ଖିଆପିଆ ସରିଲା ପରେ ପିଲାମାନେ ଆମର ଏଠି ବସିଗଲେ ମେହେନ୍ଦି ଲଗେଇବାରେ। ଆଉ ବର୍ଷା ବାହାରେ ପୁରା ଜୋରସୋର ପୁରା ଢାଳୁଛି, ସମସ୍ତେ ପୁରା ଟେନସନ୍। ତ ଆଜି ସିନା ଯାହା ତାହା ହେଇକି ପଳେଇଗଲା, କିନ୍ତୁ କାଲି ତ ମେନ୍ ବଡ଼ ଭୋଜି ଅଛି ନା, ବ୍ରତଘର ଭୋଜି। ତ କେମିତି କ'ଣ ହେବ କାଲିକି, ବର୍ଷା ନ ହଉ। ସମସ୍ତେ ଆମେ ଏଇଠି ଠାକୁରାଣୀକି ଡାକୁଥିଲୁ, ମା ବର୍ଷା ନ ହଉ। ନଡ଼ିଆ ମଧ୍ୟ ଗୋଟେ ବନ୍ଧା ହେଇଛି, ଆଉ ଘଡ଼ଘଡ଼ି ବର୍ଷା ପୁରା ଧୁମ୍।
ତ ୟାର ହିଁ ବ୍ରତଘର ହେବ ବାବୁର। ବାବୁ ଏଠି ଆମର ମେହେନ୍ଦି ଲଗେଇ ଦେଇଛି ଆଉ ପାପାଙ୍କୁ ଏଠି ନିଦ ଲାଗିଲାଣି ବସି ବସିକି। ବାହାରେ ବର୍ଷା ବି ହେଉଛି। ଆମେ କାର୍ ନେଇକି ଆସିଛୁ, କିନ୍ତୁ ବସିଛୁ, ସମସ୍ତେ ଅଛନ୍ତି ଯେହେତୁ ଗୋଟେ ମଜାମସ୍ତି ଖଟି ଚାଲିଛି। ତ ଖୁଡ଼ି ଆଉ ଭାଇନାମାନେ ସମସ୍ତେ, ମୋର ବଡ଼ ଭାଇନା, ଘରେ ନନା, ବୋଉ ସମସ୍ତେ କହୁଥିଲେ କି ଆଜି ରହିଯାଅ। ତ ମୁଁ କହିଲି ନାଇଁ, ପଳେଇବୁ, ନାନୀ ଘରକୁ ଯିବୁ ହେରି। ତ ନାନୀ ଘରକୁ ତ ଏମିତିରେ ବହୁତ ଦିନ ହେଲାଣି ଆସିନି। ଫାଷ୍ଟ ଆସିକି ଆମେ ନାନୀ ଘରକୁ ଆଉ ଯାଇନଥିଲୁ, ଡାଇରେକ୍ଟ ଏଇଠି ହିଁ ପଳେଇ ଆସିଥିଲୁ। ନାନୀ ତ ଆଗରୁ ପଳେଇ ଆସିଥିଲେ। ତ ଯିବୁ ହେରି, ସମସ୍ତେ ମିଶିକି ଆମେ ନାନୀ ଘରକୁ ଯିବୁ ହେରି। କାଲି ପୁଣି ସକାଳୁ ରେଡ଼ି ରାଡ଼ି ହେଇ ତ ବ୍ରତଘର ପାଇଁ ଆସିଯିବୁ। ତ ଏଇଠି ସମସ୍ତେ ମେହେନ୍ଦି ଲଗାଉଥିଲେ ଆଉ ମୁଁ କହିଲି ନାଇଁ, ମୁଁ ଘରକୁ ଗଲେ ଲିଚି ମୋ ହାତରେ ମେହେନ୍ଦି ଲଗେଇଦେବ। ତ ଇଏ ରହିଲା ସାଦର ନିମନ୍ତ୍ରଣ କାର୍ଡ଼। ମୋ ସାନ ଭଉଣୀ ପୁଅର ହେଉଛି କାନଫୋଡ଼ା 2 ତାରିଖରେ। ବର୍ଷା ହେଇଛି, ଦେଖନ୍ତୁ କେମିତି ସବୁ ଓଦା, ସବୁ ଓଦା। ଯାହା ହଉ ସମସ୍ତେ ଖାଇକି ପଳେଇଥିଲେ ଆଉ ଆମେ ଘର ଭିତରେ ଯେତିକି ଜଣ ଥିଲୁ ଆଉ। ତ ଇଏ ରହିଲା ମୋ ସାନ ଭାଉଜର ଭାଇ। ତ ସମସ୍ତେ।